Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆସନ୍ତୁ ଆଜି ନଜର ପକାଇବା ମୁଖ୍ୟ 10ଟି ବଡ଼ ଖବର ଉପରେ।
ଖବର ନମ୍ବର 1, ରାଜ୍ୟରେ ଲଘୁଚାପ କ୍ରମଶଃ ସକ୍ରିୟ ରହିଛି। ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୋମବାର ସୃଷ୍ଟି ହୋଇଥିବା ଲଘୁଚାପ ସମ୍ପ୍ରତି ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଆହୁରି ଅଧିକ ଘନୀଭୂତ ହେବା ସହ ଆଗାମୀ 2 ଦିନରେ ଏହା ଉତ୍ତର ଓଡ଼ିଶା ଓ ଉତ୍ତର ଛତିଶଗଡ଼ ଆଡ଼େ ମୁହାଁଇବ। ଏହା ପ୍ରଭାବରେ ରାଜ୍ୟରେ 22 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଏନେଇ ସୂଚନା ପ୍ରଦାନ କରିଅଛି। 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ସହିତ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ ବୋଲି ଆଶଙ୍କା କରାଯାଇଛି। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଖବର ନମ୍ବର 2, 22ରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ। ଆସନ୍ତା 22 ତାରିଖରୁ ଯୁକ୍ତ 2 ଶ୍ରେଣୀ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ଏନେଇ ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଏବେ ସୁଦ୍ଧା ଯୁକ୍ତ 2 ପ୍ରଥମ ବର୍ଷରେ 3.5 ଲକ୍ଷ ପିଲା ନାମ ଲେଖାଇ ସାରିଲେଣି। ଯେହେତୁ ଏତେ ସଂଖ୍ୟକ ପିଲା ନାମ ଲେଖାଇ ସାରିଛନ୍ତି, ତେଣୁ 22 ତାରିଖରୁ ପାଠପଢ଼ା ଆରମ୍ଭ ହେବାକୁ ଯିବ। ଖବର ନମ୍ବର 3, ଓଡ଼ିଶା ଜୁଡ଼ିସିଆଲ ସର୍ଭିସର ମୁଖ୍ୟ ଫଳ ପ୍ରକାଶ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ 2021ର ମୁଖ୍ୟ ଫଳ ପ୍ରକାଶ ପାଇଅଛି। ଏହି ପରୀକ୍ଷାରେ 321 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ରୋଲ୍ ନମ୍ବର OPSC ୱେବସାଇଟ୍ରେ ଜାରି କରାଯାଇଛି। ଡକୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ଖୁବ୍ ଶୀଘ୍ର ହେବ ବୋଲି ସୂଚନା ମିଳିଛି। ପ୍ରକାଶ ଥାଉକି, ସିଭିଲ୍ ଜଜ୍ ନିମନ୍ତେ OPSC ପକ୍ଷରୁ ଗତ 9 ତାରିଖରେ OJS ମୁଖ୍ୟ ପରୀକ୍ଷା ହୋଇଥିଲା। ଖବର ନମ୍ବର 4, ମେକ୍ସିକୋରେ 7.7 ତୀବ୍ରତାର ଭୂମିକମ୍ପ। ପଶ୍ଚିମ କେନ୍ଦ୍ର ମେକ୍ସିକୋର କଲିମା ପ୍ରଦେଶ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପ 7.7 ରେକର୍ଡ କରାଯାଇଥିଲା। ଭୂମିକମ୍ପ ଯୋଗୁଁ ଜଣଙ୍କର ଜୀବନ ଯାଉଛି। କରିମ ସହ ସେ ଯେଉଁ ସବୁ ପ୍ରଦେଶ ଭୂମିକମ୍ପ ଯୋଗୁଁ ପ୍ରଭାବିତ ହୋଇଛନ୍ତି, ସେଠାକାର ସ୍ଥିତି ସମ୍ପର୍କରେ ଜାଣିବା ସହ ଉଦ୍ଧାର କାର୍ଯ୍ୟ ପାଇଁ ମେକ୍ସିକୋ ରାଷ୍ଟ୍ରପତି ପ୍ରାଦେଶିକ ମୁଖ୍ୟଙ୍କ ସହ ଯୋଗାଯୋଗ ଅଛନ୍ତି। ଭୂମିକମ୍ପ ଯୋଗୁଁ ମେକ୍ସିକୋ, ମିଚୋଆକାନ, କଲିମା, ଜାଲିସ୍କୋ ଆଦି ପ୍ରଦେଶରେ ବିଦ୍ୟୁତ ସେବା ପ୍ରଭାବିତ ହୋଇଥିଲା। 12 ଲକ୍ଷରୁ ଅଧିକ ଲୋକ ବିଦ୍ୟୁତ ପାଇବାରୁ ବଞ୍ଚିତ ହୋଇଥିଲେ। ରାଜଧାନୀ ମେକ୍ସିକୋ ସିଟିରେ କୌଣସି ବଡ଼ ଧରଣର କ୍ଷତି ହୋଇନଥିବା ସେଠାକାର ମେୟର ସୂଚନା ଦେଇଛନ୍ତି। ନମ୍ବର 5, ଭାରତ ଇଜିପ୍ଟ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ। ପ୍ରତିରକ୍ଷା କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ନିମନ୍ତେ ଭାରତ ଓ ଇଜିପ୍ଟ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଇଜିପ୍ଟର ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ମହମ୍ମଦ କାଜିଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ରାଜନାଥ ରବିବାରରୁ 3 ଦିନ ଇଜିପ୍ଟ ଗସ୍ତରେ ଯାଇଛନ୍ତି। ସୋମବାର ରାଜନାଥ ଓ ମହମ୍ମଦ ଜାକିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ପ୍ରତିରକ୍ଷା ସମ୍ପର୍କ ବୃଦ୍ଧି ନେଇ ଆଲୋଚନା ହୋଇଥିଲା। ବୈଠକ ପରେ ଦୁଇ ଜଣ ମଧ୍ୟରେ ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗ ବୃଦ୍ଧି ସହ ଦୁଇ ଦେଶର ସେନାକୁ ଏ ନେଇ ମିଳିତ ସମରାଭ୍ୟାସ ପାଇଁ ଚୁକ୍ତି ହୋଇଥିଲା ଏବଂ ବିଶ୍ୱ ଶାନ୍ତି କ୍ଷେତ୍ରରେ ଭାରତ ଓ ଇଜିପ୍ଟର ଭୂମିକା ସମ୍ପର୍କରେ ଆଲୋଚନା କରିବା ସହ ପ୍ରତିରକ୍ଷା କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, ମିଆଁମାରରେ 300 ଭାରତୀୟ ବନ୍ଧକ। ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ମିଆଁମାରରେ ଫସିଛନ୍ତି 300ରୁ ଅଧିକ ଭାରତୀୟ। ସାଇବର ଅପରାଧରେ ଜଡ଼ିତ ଏକ ରାକେଟ ସେମାନଙ୍କୁ ଧମକଚମକ ଦେଇ ବନ୍ଧକ ରଖିଛି। ଦିନକୁ ସେମାନଙ୍କୁ 15 ଘଣ୍ଟା ଖଟାଯାଉଛି। ଅରାଜି ହେଲେ ମାଡ଼ ମଧ୍ୟ ମରାଯାଉଛି। ବିଭିନ୍ନ ସାଇବର ଅପରାଧରେ ସାମିଲ କରାଯାଇଛି। ରାକେଟ ପାଖରେ ବନ୍ଧକ ଥିବା ତାମିଲନାଡ଼ୁର କିଛି ଯୁବକ ଭିଡ଼ିଓ ବାର୍ତ୍ତା ଜରିଆରେ ସେମାନଙ୍କୁ ଉଦ୍ଧାର ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ମିଆଁମାରରେ ଫସିଥିବା ଭାରତୀୟଙ୍କୁ ମୁକ୍ତ କରିବା ଲାଗି ଉଦ୍ୟମ ଜାରି ରହିଛି। ବିଭିନ୍ନ ବ୍ୟବସାୟିକ ଉଦ୍ୟମ ସହିତ ବି ଯୋଗାଯୋଗ କରାଯାଇଛି। ଏଥିସହ ତାମିଲନାଡ଼ୁ ସରକାର ଏବଂ କେନ୍ଦ୍ରର ମୋଦି ସରକାରଙ୍କୁ ଏ ବାବଦରେ ଅବଗତ କରାଯିବା ସହ ମିଆଁମାରରେ ମାୱାର୍ଡ଼ରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ଲାଗି ବିହିତ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ନମ୍ବର 7, ସ୍ୱାସ୍ଥ୍ୟ ସଚିବ ଦାୟିତ୍ୱ ନେଲେ ଶାଳିନୀ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସଚିବ ଭାବେ ବରିଷ୍ଠ IAS Shalini ପଣ୍ଡିତ ମଙ୍ଗଳବାର ଅପରାହ୍ନରେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଏହି ଅବସରରେ ବିଭାଗର ବରିଷ୍ଠ ଅଧିକାରୀମାନେ ଶ୍ରୀମତୀ ପଣ୍ଡିତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଶ୍ରୀମତୀ ପଣ୍ଡିତ କହିଥିଲେ ଯେ ରାଜ୍ୟବାସୀଙ୍କୁ କିଭଳି ଉତ୍ତମ ମାନର ସ୍ୱାସ୍ଥ୍ୟସେବା ମିଳିପାରିବ, ଏହାଦ୍ୱାରା ରାଜ୍ୟ ସରକାରଙ୍କ ଲକ୍ଷ୍ୟ ପୂରଣ ହେବା ସହିତ ସମସ୍ତ ଲୋକ ଯୋଜନାର ସଫଳ ରୂପାୟନ ହୋଇପାରିବ। ଏହି ଅବସରରେ ଉପସ୍ଥିତ ରହିଥିଲେ ଡକ୍ଟର ନିରଞ୍ଜନ ମିଶ୍ର, ଡକ୍ଟର ଦୀନବନ୍ଧୁ ପଣ୍ଡା, ଡକ୍ଟର ଉଷାରାଣୀ ସାହୁ, ଡକ୍ଟର ଦଳମଣି ପଟେଲ, ଅଶୋକ କୁମାର ରଥ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 8, ମାସର ପହିଲା ସୁଦ୍ଧା ପାକ୍ସ କମ୍ପ୍ୟୁଟରୀକରଣ। ରାଜ୍ୟର ସମବାୟ ବିଭାଗର 5ଟି ଆଧାରରେ ସମସ୍ତ କାର୍ଯ୍ୟ ସମ୍ପାଦନ ଉପରେ ସମବାୟ ମନ୍ତ୍ରୀ ସବ୍ୟସାଚୀ ନାୟକ ଗୁରୁତ୍ୱ ଦେଇଛନ୍ତି। ଲୋକସଭା ବାସଭବନରେ ମଙ୍ଗଳବାର ଶ୍ରୀ ନାୟକ ପ୍ରାଥମିକ କୃଷି ସମବାୟ ସମିତି ପକ୍ସ ଗୁଡ଼ିକର କମ୍ପ୍ୟୁଟରୀକରଣ ନେଇ ସମୀକ୍ଷା କରିଥିଲେ। 2600 ପାକ୍ସ କମ୍ପ୍ୟୁଟରୀକରଣ କରିବା ସହିତ ଡାଟା ଏଣ୍ଟ୍ରି ଅପରେଟର, ଆବଶ୍ୟକ ମାନବ ସମ୍ବଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 9, ପ୍ରଥମ ଟି-20 ହାରିଲା ଭାରତ। ମୋହାଲିଠାରେ ଖେଳାଯାଇଥିବା ପ୍ରଥମ ଟି-20ରେ ଅଷ୍ଟ୍ରେଲିଆ ଭାରତକୁ 4 ୱିକେଟରେ ପରାସ୍ତ କରିଛି। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 208 ରନ୍ କରିଥିଲା। ଭାରତ ଆରମ୍ଭରୁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। କିନ୍ତୁ ରାହୁଲ ଓ ସୂର୍ଯ୍ୟକୁମାର ଯାଦବ ଲଢ଼ୁଆ ବ୍ୟାଟିଂ କରି ଦଳକୁ ବିପଦମୁକ୍ତ କରିଥିଲେ। ରାହୁଲ 35 ବଲରେ 55 ଓ ସୂର୍ଯ୍ୟକୁମାର ଯାଦବ 25 ବଲରେ 46 ରନ୍ କରି ଆଉଟ୍ ହୋଇଥିଲେ। ପରେ ହାର୍ଦ୍ଦିକ ପାଣ୍ଡ୍ୟା ଦ୍ରୁତ ବ୍ୟାଟିଂ କରି 30 ବଲରେ 70 ରନ୍ କରିଥିଲେ। ଅଷ୍ଟ୍ରେଲିଆ 209 ରନ୍ର ଟାର୍ଗେଟକୁ 19.2 ଓଭର ସୁଦ୍ଧା ହାସଲ କରିନେଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ କାମରନ୍ ଗ୍ରୀନ୍ ସର୍ବାଧିକ 61 ରନ୍ କରିଥିଲେ। ସେହିପରି ଷ୍ଟିଭ୍ ସ୍ମିଥ୍ 35 ରନ୍ କରିଥିବା ବେଳେ ଆରନ୍ ଫିଞ୍ଚ 22 ରନ୍ କରିଥିଲେ। ମାଥ୍ୟୁ ୱେଡ୍ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 21 ବଲରେ 45 ରନ୍ କରି ଅଷ୍ଟ୍ରେଲିଆ ପାଇଁ ବିଜୟ ଆଣିଦେଇଥିଲେ। Cameron Green man of the match ବିବେଚିତ ହୋଇଥିଲେ। ନମ୍ବର 10, ଭାରତ ଓଡ଼ିଶା ଅଭ୍ୟାସ ମ୍ୟାଚ୍ ଡ୍ର। ଅକ୍ଟୋବର 11 ତାରିଖରୁ ଆରମ୍ଭ ହେବ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍। ଗତକାଲି ଭାରତ ଓ ଓଡ଼ିଶା ସିନିୟର ମହିଳା ଦଳ ମଧ୍ୟରେ ଏକ ଅଭ୍ୟାସ ମ୍ୟାଚ୍ ଆୟୋଜିତ କରାଯାଇଥିଲା। ମ୍ୟାଚ୍ରେ ଶେଷ ପର୍ଯ୍ୟନ୍ତ କୌଣସି ଦଳ ଗୋଲର ଖାତା ଖୋଲିପାରିନଥିଲେ। ଶେଷରେ ମ୍ୟାଚ୍କୁ ଗୋଲ ଶୂନ୍ୟ ଭାବେ ଡ୍ର କରିବାକୁ ପଡ଼ିଥିଲା। ବିଶ୍ୱକପ୍ ଗ୍ରୁପ୍ ଏରେ ଭାରତ ଦଳ ସାମିଲ ହୋଇଛି। ଏହି ଗ୍ରୁପରେ ଘରୋଇ ଦଳ ସହ ଆମେରିକା, ମାରୋକୋ ଓ ବ୍ରାଜିଲ ସ୍ଥାନ ପାଇଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଭାରତ ତାର ସମସ୍ତ ଗ୍ରୁପ୍ ମ୍ୟାଚ୍ ଖେଳିବ। ଅକ୍ଟୋବର 11 ତାରିଖରେ ଆମେରିକା, 14 ତାରିଖରେ ମାରୋକୋ ଓ 17 ତାରିଖରେ ବ୍ରାଜିଲ ବିପକ୍ଷରେ ମ୍ୟାଚ୍ ଖେଳିବ ଭାରତ।